ନମସ୍କାର, ମୁଁ ହେଉଛି ମେଘନା ସାହୁ, ଅଲ୍ ଓଡ଼ିଶା କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ଆସୋସିଏସନର ସମ୍ପାଦିକା। ଦେଖନ୍ତୁ, ଆମେମାନେ ଯେତେବେଳେ ମୁଖ୍ୟ ସ୍ରୋତରେ ସାମିଲ ହେବା କଥା କହୁଛେ କିମ୍ବା ଯଦି ନାରୀ ସଶକ୍ତିକରଣ କଥା କହୁଛେ, ତ ଯେତେବେଳେ ନାରୀଟି ବାହାରକୁ ଆସୁଛି, ଯେତେବେଳେ ଗୋଟେ କାମ କରିବା ପାଇଁ ଆସୁଛି, ସେତେବେଳେ ତା'ର ଯେଉଁ ରୋଜଗାରର ବହୁତ କାରଣ କେତେବେଳେ ଗୋଡ଼ କାଢ଼େ, କାରଣ ସେ ଯେତେବେଳେ ତା'ର ପରିବାରର ଗୋଟେ ସାହାଯ୍ୟର ହାତ ବଢ଼େଇ ପାରିବ। ଏବଂ ଯେତେବେଳେ ସେ ଆସୁଛି, ଆଉ ଯେଉଁ ନାରୀ ସଶକ୍ତିକରଣ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କିମ୍ବା ଆମର ରାଜ୍ୟ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ସେମାନେ କେମିତି ଆସିକିନି ମୁଖ୍ୟ ସ୍ରୋତରେ ଆସିପାରିବେ, କାମରେ ଆସିପାରିବେ ଏବଂ ସମସ୍ତେ ମିଳିମିଶି ଗୋଟେ ଭଲ ସୋସାଇଟି କରିପାରିବା। ତ ସେଇ ସମୟରେ ଯଦି ଟ୍ରାନ୍ସଜେଣ୍ଡର କଥା ହଉ ବା ଗୋଟେ ୱିମେନ୍ କଥା ହଉ, ଗୋଟେ ସ୍ୱଳ୍ପ ବେତନରେ କେଉଁଠି ଗୋଟେ କାମ କରୁଥିବ, ଗୋଟେ SHG ମହିଳା କଥା କୁହନ୍ତୁ, କେଉଁଠି 2-3 ହଜାର ଟଙ୍କା ପାଇଁ ବି କାମ କରୁଛନ୍ତି, କେଉଁଠି 5-7 ହଜାର ଟଙ୍କା ପାଇଁ ମଧ୍ୟ ସେମାନଙ୍କୁ ଡେଲି 10ରୁ 15 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ୁଛି। ଆଉ ଯେଉଁ କଷ୍ଟ ହେଉଛି ମୋ ବସ୍ରେ ହଉ, ଯେଉଁ ଯିବା ଆସିବା ଦୁଇଟା ତିନିଟା ବସ୍ ଚେଞ୍ଜ କରିବାରେ ହଉ, ଏଇସବୁ ଫଳରେ କ'ଣ ହୁଏ ନା ତାଙ୍କର ବହୁତ ଗୁଡ଼ିଏ ଅର୍ଥ ଯେଉଁଟା ମାନେ କମେଇବାର ଅଛି, ସେଇଟା ମ୍ୟାକ୍ସିମମ୍ ଟ୍ରାଭେଲରେ ହିଁ ପଳାଉଛି। ତ ଆମେ ଚାହୁଁଛୁ ଯେଉଁ କର୍ମଜୀବୀ କିମ୍ବା ଯେଉଁ ମହିଳାମାନେ ଘରୁ ବାହାରକୁ ବାହାରି ପାରୁଛନ୍ତି, ଆଟଲିଷ୍ଟ ସେମାନଙ୍କ ପାଇଁ, ବା ଯେଉଁ ଟ୍ରାନ୍ସ ୱିମେନ୍ ମାନେ କାମ କରିବା ପାଇଁ ଗୋଟେ ଜାଗାରୁ ଗୋଟେ ଜାଗା ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆସିବା ପାଇଁକା, ତ ତାଙ୍କୁ ଯଦି ଫ୍ରିରେ ବସ୍ ସେବା ଯୋଗାଇ ଦିଆଯିବ, ଆଟଲିଷ୍ଟ ଯେଉଁ ମୋ ବସ୍ ହଉ ବା ସିଟି ବସ୍ ଯେଉଁ ସେବା ଗୁଡ଼ାକ ହଉ ସରକାରୀ ବସ୍ରେ, ତା ଫଳରେ କ'ଣ ହେବ ନା ସେମାନେ ଟିକେ ଇଜିଲି ଘରୁ ବାହାରି ପାରିବେ ଆଉ ଯାଇପାରିବେ, ଯାହାଫଳରେ ସେମାନେ ଟିକେ ଆହୁରି ତାଙ୍କର ଆର୍ଥିକ ସ୍ଥିତି ବଦଳି ପାରିବ ଏବଂ ସେମାନେ ଗୋଟେ ସୁଦୃଢ଼ ହେଇପାରିବେ। ସେଥିପାଇଁ ଆମେ ଚାହୁଁଛୁ ଆଜି ଆମର ଥାର୍ଡ ଜେଣ୍ଡର ୱେଲଫେୟାର ଟ୍ରଷ୍ଟ, ଦ ହ୍ୟୁମାନିଟି ଆଉ ଚେଞ୍ଜ ଡଟ୍ ଓର୍ଗ ଏବଂ ବହୁତ ମହିଳା ସଂଗଠନ ସମସ୍ତେ ମିଶି ଆଜି ଆମେ ଏଇଟାକୁ ଗୋଟେ, ଆଜି କୌଣସି ପ୍ରୋଟେଷ୍ଟ ନାହିଁ କିମ୍ବା କିଛି ନାହିଁ, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। କାରଣ ଦେଖନ୍ତୁ, କେବଳ ଓଡ଼ିଶା ସରକାର ନୁହେଁ, ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ହଉ, ବିଭିନ୍ନ ଜାଗାରେ ମଧ୍ୟ ହେଇଛି ଫ୍ରି ବସ୍ ସର୍ଭିସ୍ ଫର୍ women। ତ ଭାଇ ଆମର ଏଠି କାହିଁକି ନୁହଁ ହେଇପାରିବ? ଯଦି ରାଜ୍ୟ ସରକାର ବହୁତ ଗୁଡ଼ିଏ ଜାଗାରେ ବହୁତ କିଛି କରୁଛନ୍ତି, ତ ମହିଳାମାନଙ୍କ ପାଇଁ ଏଇଟା ବୋଧେ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ହେବ।
ମୋ ନାଁ ସୁହାନୀ ଦତ୍ତ, ମୁଁ ନିଶ୍ୱାସ କଲେଜର ଷ୍ଟୁଡେଣ୍ଟ। ଆମେ ଏଇଠି ଫ୍ରୀ ବସ୍ ଯୋଜନା ପାଇଁ ଠିଆ ହେଇଛୁ। ନାରୀ ମାନେ ଟ୍ରାନ୍ସଜେଣ୍ଡର ଆଉ ମହିଳାମାନଙ୍କ ପାଇଁ ଫ୍ରି ମାଗଣା ସୁରକ୍ଷା ମୋ ବସ୍ କିମ୍ବା ବସ୍ ଯେତିକି ଅଛି ଭୁବନେଶ୍ୱରରେ ଚାଲିଛି, ଓଡ଼ିଶାରେ ମୋ ବସ୍ ଚାଲିଛି। ତ ଆମେ ଚାହୁଁଛୁ ସରକାରଙ୍କ ପାଖରେ କି ଆମ ମହିଳାମାନଙ୍କ ପାଇଁ ଆଉ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଆମକୁ ଫ୍ରି ମାଗଣା ଯୋଜନା ଦିଆଯାଉ। ହଁ, ତ ସେତିକି ବି କ୍ଷମତା ହେଇପାରୁନି ନା, ଲୋକମାନେ କମେଇବାରେ କ୍ଷମତା ହେଇପାରୁନାହିଁ। କିଏ ବି କାହାର ବାପା ମା ମାନେ ଦେଇପାରୁନାହାନ୍ତି, ଛୁଆମାନେ କଲେଜ କିମ୍ବା କେଉଁଠିକି ଟ୍ରାଭେଲ୍ କରିପାରୁନାହାନ୍ତି, ବାହାରେ ଘରୁ ବାହାରି ପାରୁନାହାନ୍ତି। କାରଣ ଘରୁ ବାହାରିଲେ ହିଁ ଭୁବନେଶ୍ୱର ଉପରେ ପଇସା, ଘରୁ ବାହାରିଲେ ହିଁ ମ୍ୟାକ୍ସିମମ୍ ମୁଁ ତ ବାହାରୁଛି ତ ମାନେ 100 ଟଙ୍କା 200 ଟଙ୍କା କିଛି ବି ନୁହେଁ। ମୋ ବସ୍ରେ ଟ୍ରାଭେଲ୍ କର ଫିର୍ ବି 5 ଟଙ୍କା 10 ଟଙ୍କା ଯାଉଛି। ଫିର୍ ବି ଆମେ ଅଟୋ କେତେବେଳେ ଆମେ ବସ୍କୁ ୱେଟ୍ କରୁଛୁ, ଫିର୍ ବି ଅଟୋ ଯଦି ରିଫର୍ କରୁଛୁ ଦେନ୍ 100 200 ତ ମ୍ୟାକ୍ସିମମ୍। 5 କିଲୋମିଟର ଯଦି 5 ଟଙ୍କା ନେଉଛି, ଅଟୋ 500 ଟଙ୍କା ନେଇଯାଉଛି ଆମଠୁ। ତ ଘରୁ ବାହାରିବା ହିଁ ଆମ ପାଇଁ ମୁସ୍କିଲ ହେଇଯାଉଛି। ଯଦି ପଇସା ବେଶୀ ହେଇଯାଉଛି ଦେନ୍ ବାପା ମା ସେତିକି ରିଫର୍ କରିପାରୁନାହାନ୍ତି। କାହା ବାପା ମା କେମିତି ଛୁଆ କଲେଜ ଯାଇପାରୁନାହାନ୍ତି, ସେଇଥିପାଇଁ କଲେଜ ବନ୍ଦ ହେଇଯାଉଛି, କାହିଁକିନା ତାଙ୍କ ପାଖରେ ପଇସା ନାହିଁ। 5 ଟଙ୍କା ହେଲେ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଇଟା ମୋ ପାଇଁ, କାହିଁକିନା ମୋ ବାପା ମା ଦେଇଦେଉଛନ୍ତି ତ ମୁଁ ଜାଣିପାରୁନାହିଁ, କିନ୍ତୁ ଅଲଗା ଛୁଆମାନେ ବାପା ମା ପଇସା ଦେଉନାହାନ୍ତି ତ ତାଙ୍କ ପାଇଁ 5 ଟଙ୍କା ବି ବହୁତ ମୂଲ୍ୟବାନ। ଆଜି ମୁଁ ବୁଝିଲି କି 5 ଟଙ୍କା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜ୍ଞା, ପୁରା ଫ୍ରି ହେଇଯାଉ, କାହିଁକିନା ସମସ୍ତେ ଟ୍ରାଭେଲ୍ କରିବା ନିହାତି ଦରକାର, ନିଜେ ନିଜେ ଖୋଲିକି ବଞ୍ଚିବା ଦରକାର, କାହିଁକିନା ସମସ୍ତେ ସବୁଆଡ଼େ ଦେଖିବା ଜିନିଷ ଦରକାର ସମସ୍ତେ। Thank you so much.